ଯେଉଁମାନେ କହୁଛନ୍ତି ବିଜେଡି 25 ବର୍ଷ ଶାସନ କାଳରେ ନାରୀମାନେ ସୁରକ୍ଷିତ ନଥିଲେ, ସେମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି। ଆପଣ ନିର୍ଭୟା ହତ୍ୟାକାଣ୍ଡ ମାମଲା ଶୁଣିଛନ୍ତି କି? ନିର୍ଭୟାର ମା 10 ବର୍ଷ କାଳ କେସ୍ ଲଢ଼ି ନିଜ ଝିଅର ଆସାମୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ। 10 ବର୍ଷ କାଳ କଷ୍ଟ ସହି ନିଜ ଝିଅକୁ ନ୍ୟାୟ ଦେଇଥିଲେ। ଆମ ଓଡ଼ିଶାରେ କିଏ ଏଭଳି ନିର୍ଭୟାର ମା ପରି ଅଛି ଯେ ନିଜ ଝିଅକୁ ନ୍ୟାୟ ଦେଇପାରିବ? କେଉଁ ବାପା ମା କହିଛନ୍ତି କି ଦୁନିଆ ଭାସିଯାଉ, ହେଲେ ମୋ ଝିଅକୁ ନ୍ୟାୟ ମିଳୁ? ହେଲେ ନ୍ୟାୟ ପରିବର୍ତ୍ତେ ସରକାରଙ୍କ ଠାରୁ ଅନୁକମ୍ପାମୂଳକ ଅର୍ଥରାଶି ପାଇ ଚୁପ୍ ହୋଇଯାଉଛନ୍ତି। ଆମେ ସାଲ୍ୟୁଟ୍ କରୁଛୁ ସେଇ ନିର୍ଭୟାର ମାଙ୍କୁ, ଯିଏ ନିଜ ଝିଅର ଦୋଷୀଙ୍କୁ ଦଣ୍ଡ ଦେଇଥିଲେ। ଯଦି ବାପା ମା ଦୃଢ଼ ରହିବେ, ସରକାର ମଧ୍ୟ ଦୋଷୀକୁ ଦଣ୍ଡ ଦେବାରେ ପଛେଇବେ ନାହିଁ। ନିର୍ଭୟା କେସ୍ ତା ସପକ୍ଷରେ ଅନେକ ଲୋକ ଛିଡ଼ା ହୋଇଥିଲେ ଆଉ 10 ବର୍ଷରେ ହଜାର ଥର କେସ୍ ହାରିଥିଲେ ଆଉ ଲଢ଼ିଥିଲେ ମଧ୍ୟ। କିନ୍ତୁ ସରକାରଙ୍କୁ ସପୋର୍ଟ କରି ଦୋଷୀକୁ ଖୋଲା ଛାଡ଼ି ଦିଅନ୍ତୁ ନାହିଁ। ଠିକ୍ ସେମିତି ବିଜେଡି ସମୟରେ ପିହୁ ପରି କେସ୍ରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ନିର୍ଭୟା ପରି ଇତିହାସରେ ଲିପିବଦ୍ଧ ହୋଇ ରହିଥାନ୍ତା।